ସାଙ୍ଗମାନେ, ବେପାର ନାହିଁ ବୋଲି ଏଠି ମୋ ବାପାଙ୍କର ମନ ଦୁଃଖ। ତ ସାଙ୍ଗମାନେ, ମୁଁ ଏବେ ଦୋକାନ ପାଖକୁ ଆସି ସାରିଛି। ଏବେ ଦୋକାନ ଆମର ଖୋଲା ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏଇଠି ସବୁ ଭିତରେ ନଳି, ପପକର୍ନ ସବୁ ରଖା ହେଇଥିଲା, ମୁଁ ତାକୁ ବାହାର କରିକିନା ଏଇଠି କଣ୍ଟାରେ ଟଙ୍ଗଉଛି, ଦେଖିପାରୁଥିବେ ସାଙ୍ଗମାନେ, ଆପଣ ଦେଖନ୍ତୁ। ତ ଏଇଠି ମୁଁ ସବୁ ଟଙ୍ଗେଇ ସାରିଲି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଗୋଟେ ଖାଲି ପପକର୍ନ ରହିଲା। ଆଉ ଗୋଟେ ପପକର୍ନ ବି ସାଙ୍ଗମାନେ ମୁଁ ଟଙ୍ଗେଇ ସାରିଛି। ଆଉ ଏବେ ଏଇ ଷ୍ଟାଣ୍ଡକୁ ଆମେ ବାହାରେ ନେଇକିନା ରଖିବା। ମୁଁ ଏଠି ଷ୍ଟାଣ୍ଡ, ଛତା ସବୁ ବାହାରେ ରଖି ସାରିଛି, ଦେଖିପାରୁଥିବେ। ଆଉ ଗୋଟେ ଷ୍ଟାଣ୍ଡ ବି ନେଇ ଆସିଲି, ତାକୁ ବି ନେଇକିନା ବାହାରେ ରଖିଦେବି ସାଙ୍ଗମାନେ। ଆଉ ଗୋଟେ ଷ୍ଟାଣ୍ଡ ମୁଁ ବାହାରେ ରଖିଦେଲି, ଦେଖିପାରୁଥିବେ ସାଙ୍ଗମାନେ। ସେପଟରେ ବାପା ଆସିଲେଣି ଆଇସ୍କ୍ରିମ୍ ଗାଡ଼ି ନେଇକିନା। ଆମେ ଏବେ ମୁଁ ଯାଉଛି ଟିକେ ସାହାଯ୍ୟ କରିଦେବି, ନହେଲେ ବାପା ଏକାଟିଆ ଉଠେଇ ପାରିବେନି। ମୁଁ ଯାଉଛି ଟିକେ ପେଲିକିନା, ଦୁଇ ଜଣ ମିଶିକିନା ଉଠେଇଦେବୁ। ଦେଖିପାରୁଥିବେ, ମୁଁ ଏଠି ଉଠେଇ ଦେଉଛି। ଏବେ ଆମ ଦୋକାନଟି ଉପରକୁ ଉଠା ହେବ, ଦେଖନ୍ତୁ ସାଙ୍ଗମାନେ। ଏବେ ସାଙ୍ଗମାନେ, ଆମର ଦୋକାନ ଅଧା ଖୋଲା ସରିଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଅଧା ଖୋଲା ସରିଛି। ମୁଁ ଏବେ ଆପଣଙ୍କୁ ପୁରା ଖୋଲି ସାରିଲା ପରେ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମର ଦୋକାନ ଟୋଟାଲ ଖୋଲା ସରିଛି। ତ ସେପଟରେ ବାପା ଛିଡ଼ା ହେଇକିନା ଆଇସ୍କ୍ରିମ୍ ବିକୁଛନ୍ତି, ଆଉ ମୁଁ ଏଠି ବସିଛି ଏପଟେ ପାନ ଦୋକାନରେ, କାହିଁକିନା ଏପଟେ ବେପାର ନାହିଁ। ସେପଟେ ଯାହା ଗୋଟେ ଦୁଇଟା ଲୋକ ଲାଗୁଛନ୍ତି, ଗ୍ରାହକ ଲାଗୁଛନ୍ତି, ଏପଟରେ ଗୋଟେ ବି ଲୋକ ଲାଗୁନାହାନ୍ତି। ସେଥିପାଇଁ ବାପାଙ୍କର ମନ ଦୁଃଖ ଅଛି, କାହିଁକିନା ଆଜି ରବିବାରରେ ବେପାର ନାହିଁ। ଜାଣିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ଛୁଟି ଥାଏ ଆଉ ରବିବାରରେ ସବୁଆଡ଼େ ଫିଷ୍ଟି ହେଇଥାଏ ଆଉ ଲୋକମାନେ ବହୁତ ହୋଇଥାନ୍ତି ଆଉ ଆମର ବେପାର ବି ହେଇଥାଏ। କିନ୍ତୁ ଆଜି ବେପାର ନାହିଁ, ସେଥିପାଇଁ ବାପା ଟିକେ ମନ ଦୁଃଖ କରିଛନ୍ତି। ଆଉ ଏଠି ବହୁତ ଲୋକମାନେ ବି ବହୁତ ଆସୁଛନ୍ତି, କିନ୍ତୁ ଏତେ ବି କିଛି କିଣାକିଣି କରୁନାହାନ୍ତି। ଆଉ ସେଠି ବାପାଙ୍କ ପାଖରେ ଆଇସ୍କ୍ରିମ୍ ଦୁଇ ତିନି ଜଣ ନେଉଛନ୍ତି, ଦେଖନ୍ତୁ। ମୁଁ ଏଇଠି ବସିଛି ଏଇଠି ଚୁପଚାପ, ଆଉ କିଛି ମୁଁ କରିବିନି, କାହିଁକିନା ଏଠି ପାନ ଦୋକାନରେ କେହି ଆସୁନାହାନ୍ତି, ଯାହା ଗୋଟେ। ଏବେ ସାଙ୍ଗମାନେ, ରାତି ହେଇସାରିଛି, ମାନେ ସନ୍ଧ୍ୟା ହେଇସାରିଛି, ହେଲେ ବି ଲୋକ ଏତେ କେହି ନାହାନ୍ତି। ଆମର ଏତେ ବି ବେପାର ହେଇନି, ଦେଖିପାରୁଥିବେ। ଏବେ ପୁରା ରାତି ହେଇସାରିଛି, ଲୋକ ଯାଉଛନ୍ତି ଧୀରେ ଧୀରେ, ଆଉ ବହୁତ ଲୋକ ବୁଲିକିନା ଯାଉଛନ୍ତି ଗାଡ଼ି ପାଖକୁ, ଗାଡ଼ିରେ ବସିକିନା ଘରକୁ ଯିବେ ବୋଲି। ଏପଟରେ କିଛି ବି କେହି ନେଉନାହାନ୍ତି, ଦେଖନ୍ତୁ ଆପଣମାନେ ସାଙ୍ଗମାନେ। ସେପଟରେ ବାପା ଆଇସ୍କ୍ରିମ୍ ବିକୁଛନ୍ତି, ଦୁଇ ତିନି ଜଣ ଲୋକ ଅଛନ୍ତି, କିନ୍ତୁ ଏପଟରେ ପାନ ଦୋକାନରେ କେହି ବି ନାହାନ୍ତି। ସେଥିପାଇଁ ବାପାଙ୍କର ମନ ଦୁଃଖ ଅଛି। ଆଉ ସେଠି ଦେଖିପାରୁଥିବେ, ଜହ୍ନ ବି ବାହାରି ଆଇଲାଣି, ମାନେ ରାତି ବି ହେଇଗଲାଣି। ମୁଁ ଜୁମ୍ କରିକିନା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଦେଖିପାରୁଥିବେ ଏଠି ରାତି କେତେ ହେଇଗଲାଣି। ସେଠି ଷ୍ଟ୍ରିଟ୍ ଲାଇଟ୍ ବି ଜଳିଲାଣି, ଲୋକ ସବୁ ଫେରୁଛନ୍ତି ଘରକୁ। ଏଠି ଦୁଇ ତିନି ଜଣ ଲୋକ ଆଉ ପଥର ଉପରେ ଅଛନ୍ତି, ବୁଲାବୁଲି ଅଳ୍ପ କରୁଛନ୍ତି, କିନ୍ତୁ ଆଉ ବେଶୀ ସମୟ ବୁଲି ପାରିବେନି, କାରଣ ପୋଲିସ ବାଲା ଆସିକିନା ଗୋଡ଼େଇ ଦେବେ। ଆଉ ଏପଟେ ଦୁଇ ଚାରି ଜଣ ଲୋକ ଏପର୍ଯ୍ୟନ୍ତ ବି ଛିଡ଼ା ହେଇଛନ୍ତି ବାପାଙ୍କ ପାଖରେ, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ କେତେ ରାତି ହେଇଯାଇଛି। ତ ସାଙ୍ଗମାନେ, ଏବେ ଲୋକ ସବୁ ପଳେଇଲେ, ଏବେ ଆମେ ଦୋକାନ ଧୀରେ ଧୀରେ ବନ୍ଦ କରିବା। ତା ପୂର୍ବରୁ ମୁଁ ତୁମକୁ ଦେଖେଇ ଦେଉଛି ଯେ ବାପା ବସିଛନ୍ତି ଚୁପଚାପ, ମନ ଦୁଃଖ କରିକିନା ବସିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଦେଖନ୍ତୁ, ବାପାଙ୍କର ମନ ବହୁତ ଦୁଃଖ ଅଛି, କାହିଁକିନା ବେପାର ନାହିଁ ରବିବାରରେ। ବହୁତ ମନ ଦୁଃଖରେ ବାପା ବସିଛନ୍ତି ଏଇଠି, ଦେଖିପାରୁଥିବେ ସାଙ୍ଗମାନେ। ଚୁପଚାପ ବସିଛନ୍ତି, କାହାକୁ କିଛି କହୁନାହାନ୍ତି। ଆଉ ସାଙ୍ଗମାନେ, ଏବେ ଦୋକାନ ବନ୍ଦ କରିବା, ଆଉ ଆମେ ଦୋକାନ ବନ୍ଦ କରିକିନା ଘରକୁ ଯିବା। ଆଉ ଦୋକାନ ବନ୍ଦ ସରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଦୋକାନ ପୁରା ବନ୍ଦ ସରିଛି। ଏବେ ଆମେ ଯିବା ଘରକୁ। ମୁଁ ରହିଲି, ଜୟ ଜଗନ୍ନାଥ।